ଜୟ ଜଗନ୍ନାଥ। ରଘୁ କେଉଟ ପିପିଲିଚାଟି ଗାଁରେ ମାଛ ଧରିବା କାମ କରୁଥିଲେ। ଧରାଯାଇଥିବା ମାଛ ବିକ୍ରି କରି ସେ ପରିବାରକୁ ପୋଷୁଥିଲେ। ଘରେ ଜଣେ ମହିଳା ଏବଂ ବୃଦ୍ଧ ମା ଥିଲେ। ପୂର୍ବଜନ୍ମର ଗୁଣଗୁଡ଼ିକର ପ୍ରଭାବ ହେତୁ ରଘୁ ତାଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ରଖିଥିଲେ। ସେ ବହୁତ ଦୟାଳୁ ଥିଲେ। ଯେତେବେଳେ ମାଛମାନେ ତାଙ୍କ ଜାଲରେ ପଡ଼ି ଯନ୍ତ୍ରଣା ଭୋଗିବାକୁ ଲାଗୁଥିଲେ, ସେତେବେଳେ ତାଙ୍କ ମନ ବିବ୍ରତ ହୋଇପଡ଼ୁଥିଲା। ସେ ନିଜ କାର୍ଯ୍ୟ ପାଇଁ ଦୋଷୀ ଅନୁଭବ କରୁଥିଲେ, କିନ୍ତୁ ଅନ୍ୟ ଜୀବିକାର ମାଧ୍ୟମ ନଥିବାରୁ ସେ ନିଜ ବ୍ୟବସାୟ ଛାଡ଼ି ପାରିନଥିଲେ। ରଘୁ ଜଣେ ଭଲ ଶିକ୍ଷକଙ୍କଠାରୁ ଶିକ୍ଷା ଆରମ୍ଭ କରିଥିଲେ। ତୁଳସୀ ମାଳ ତାଙ୍କ ବେକରେ ବନ୍ଧା ହୋଇଥିଲା। ସେ ସକାଳେ ଗାଧୋଇବା ପରେ ଭଗବାନଙ୍କର ନାମ ଜପ କରୁଥିଲେ। ଭାଗବତ ଶୁଣିବା ଏବଂ ସତ୍ସଙ୍ଗରେ ଯୋଗ ଦେବା ତାଙ୍କର ନୀତିଦିନିଆ କାର୍ଯ୍ୟରେ ପରିଣତ ହୋଇଥିଲା। ଏସବୁ ସହିତ ତାଙ୍କ ମନ ଧୀରେ ଧୀରେ ଶୁଦ୍ଧ ହୋଇଗଲା। ସେ ବୁଝିବାକୁ ଲାଗିଲେ ଯେ ଈଶ୍ୱର ପ୍ରତ୍ୟେକ ଜୀବରେ ବାସ କରନ୍ତି। ସେ ବର୍ତ୍ତମାନ ପଶୁ ହିଂସାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କଲେ। ରଘୁ ପାଇଁ ମତ୍ସ୍ୟ ଧରିବା ବହୁତ ଯନ୍ତ୍ରଣାଦାୟକ ଥିଲା। ସେ ଏହି ମାଛ ଧରିବା ଛାଡ଼ିଦେଲେ। କିଛି ଦିନ ଧରି ଘରର ଜମା ହୋଇଥିବା ଖାଦ୍ୟ କମିବାକୁ ଲାଗିଲା। ଭୋକ ଉପବାସ ଆରମ୍ଭ ହୋଇଗଲା। ଘରେ ଉତ୍ତେଜନା ଦେଖାଦେଇଥିଲା। ପେଟ ଜଳିବାରେ ଲାଗିଲା। ମା ଏବଂ ସ୍ତ୍ରୀଙ୍କର ଅବମାନନାରେ ବିବ୍ରତ ହୋଇ ରଘୁଙ୍କୁ ପୁଣି ଜାଲ ଉଠାଇବାକୁ ପଡ଼ିଲା। ସେ ନିଜେ ଭୋକରେ ମରିପାରନ୍ତି, କିନ୍ତୁ ତାଙ୍କର ବୃଦ୍ଧ ମା ଏବଂ ପତ୍ନୀଙ୍କ ଯନ୍ତ୍ରଣା ସହିପାରିଲେ ନାହିଁ। ଅନୁତାପ କରି ଭଗବାନଙ୍କୁ ପ୍ରାର୍ଥନା କଲେ। ଦିନେ ସେ ପୋଖରୀକୁ ଗଲେ, ଜାଲ ପକାଇଲେ। ଏକ ବଡ଼ ନାଲି ମାଛ ପାଣି ଭିତରୁ ବାହାରି ଜାଲରେ ପଡ଼ି ଛଟପଟ ହେଲା। ରଘୁଙ୍କର ହୃଦୟ ତରଳିଗଲା। ସେ ମନେ ପକାଇଲେ ଯେ ସମସ୍ତ ଜୀବରେ ଭଗବାନ ଅଛନ୍ତି। ସେ ସ୍ପଷ୍ଟ ଭାବରେ ଏହି ଆକାଂକ୍ଷିତ ମାଛରେ ଭଗବାନଙ୍କୁ ଦେଖିବା ଆରମ୍ଭ କଲେ। ସେହି ସମୟରେ ସେ ତାଙ୍କର ମା ଏବଂ ପତ୍ନୀଙ୍କର ଭୋକିଲା ଚିତ୍ରକୁ ମନେ ପକାଇଲେ। ଦୁଃଖିତ ବିବ୍ରତ ରଘୁ ମାଛକୁ ଜାଲରୁ ଧରି କହିଲେ, ହେ ମାଛ ରୂପୀ ହରି, ମୋର ଦୁଃଖ ଶୁଣ। ତୁମେ ମୋତେ ମତ୍ସ୍ୟଜୀବୀ କରିଛ। ଜୀବମାନଙ୍କୁ ମାରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ମୁଁ କିପରି ବଞ୍ଚିବି ଜାଣେ ନାହିଁ। ଏହି କାରଣରୁ ମୁଁ ତୁମକୁ ମାରିବାକୁ ବାଧ୍ୟ ଅଟେ। ତୁମେ ହରି ହୁଅ କିମ୍ବା ଅନ୍ୟ କେହି, ଆଜି ତୁମେ ମୋ ହାତରୁ ରକ୍ଷା ପାଇପାରିବ ନାହିଁ। ରଘୁ ଦୁଇ ହାତରେ ମାଛର ପାଟି ଧରି ଛିଣ୍ଡାଇବାକୁ ଲାଗିଲେ। ହଠାତ୍ ମାଛ ଭିତରୁ ଏକ ସ୍ପଷ୍ଟ ଶବ୍ଦ ଆସିଲା, ସୁରକ୍ଷା ନାରାୟଣ, ସୁରକ୍ଷା କର। ରଘୁ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା। ମାଛ ନେଇ ସେ ଜଙ୍ଗଲ ଆଡ଼କୁ ଦୌଡ଼ିଗଲେ। ପର୍ବତରୁ ଏକ ଝରଣା ବହୁଥିଲା। ସେହି ଝରଣା ଗୁଡ଼ିକରେ ଅନେକ ଜଳରାଶି କୁଣ୍ଡ ଥିଲା। ରଘୁ ମାଛକୁ ସେହି କୁଣ୍ଡ ପୁଷ୍କରିଣୀରେ ରଖିଲେ। ରଘୁ ଭୁଲିଗଲେ ଯେ ସେ ଅନେକ ଦିନ ଭୋକରେ ଥିଲେ। ଭୁଲିଗଲେ ଯେ ମା ଏବଂ ପତ୍ନୀ ଘରେ ତାଙ୍କୁ ଅପେକ୍ଷା କରିଥିବେ। ସେ ପୋଖରୀ ନିକଟରେ ବସିଥିଲେ। ତାଙ୍କ ଆଖିରୁ ଦୁଇଟି ଝରଣା ବହିବାକୁ ଲାଗିଲା। ସେ ଭରା ସ୍ୱରରେ କହିବାକୁ ଲାଗିଲେ, ତୁମେ ମୋତେ ମାଛ ଭିତରୁ ନାରାୟଣ ନାମ କହିଲ। ତୁମେ ବର୍ତ୍ତମାନ ଦର୍ଶନ କାହିଁକି ଦେଉନାହଁ? ତୁମର ସ୍ୱର ଏତେ ମଧୁର, ତେବେ ତୁମର ପ୍ରତିଛବି କେତେ ସୁନ୍ଦର ହୋଇଥିବ। ତୁମର ଦର୍ଶନ ନ ପାଇ ମୁଁ ଏଠାରୁ ଉଠିବି ନାହିଁ। ରଘୁ ସେଠାରେ 3 ଦିନ ଧରି ବସି ରହିଲେ। ସେ ନାରାୟଣ ନାରାୟଣ ଜପ କରୁଥିଲେ। ଏପରିକି ଗୋଟିଏ ବୁନ୍ଦା ପାଣି ମଧ୍ୟ ତାଙ୍କ ପାଟିରେ ପ୍ରବେଶ କଲା ନାହିଁ। ସେ ଦିନରାତି କିଛି ଜାଣିନଥିଲେ। ଭଗବାନ, ଯିଏ ସର୍ବଦା ଭକ୍ତିର ସନ୍ଧାନରେ ଥାଆନ୍ତି। ସେଠାରେ ଏକ ପୁରୁଣା ବ୍ରାହ୍ମଣ ଆସି ପଚାରିଲେ, ଆରେ ତପସ୍ୱୀ, ତୁମେ କିଏ? ତୁମେ ଏହି ନିଛାଟିଆ ଜଙ୍ଗଲକୁ କାହିଁକି ଆସିଛ? ତୁମେ କେତେ ଦିନ ଏଠାରେ ବସିଛ? ତୁମର ନାମ କ'ଣ? ରଘୁଙ୍କର ଏକାଗ୍ରତା ଭାଙ୍ଗିଗଲା। ସେ ବ୍ରାହ୍ମଣଙ୍କୁ ପ୍ରଣାମ କରି କହିଲେ, ତୁମର କ'ଣ ଦରକାର? ମୁଁ କିଏ ହୋଇପାରେ? ତୁମର ମୋର କ'ଣ ଆବଶ୍ୟକତା ଅଛି? ତୁମ କଥାବାର୍ତ୍ତା ଯୋଗୁଁ ମୋର ଏକାଗ୍ରତା ଭାଙ୍ଗି ଯାଉଛି। ତୁମେ ଆସିପାର। ବ୍ରାହ୍ମଣ ଟିକିଏ ହସି କହିଲେ, ମୁଁ ଚାଲିଯିବି, କିନ୍ତୁ ତୁମେ ଭାବିବାରେ ଭୁଲ ଯେ ମାଛ କୌଣସି ସ୍ଥାନରେ ମାନବ ଭାଷା କହିପାରେ। ତୁମେ ଭ୍ରମରେ ଅଛ। ଯେତେବେଳେ ସେହି ମାଛ ଭିତରେ କେହି ନାହାନ୍ତି, ତେବେ ତୁମେ କାହାକୁ ଦେଖିବ? ତୁମେ କାହିଁକି ବୃଥାରେ ଏଠାରେ ବସିଛ? ଘରକୁ ଯାଅ। ବ୍ରାହ୍ମଣଙ୍କର କଥା ଶୁଣି ରଘୁ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୁଝିଲେ ଯେ ମାଛ ବିଷୟରେ ଜାଣିଥିବା ଏହି ସର୍ବଜ୍ଞ ବ୍ୟକ୍ତି ମୋର ପ୍ରଭୁ। ସେ କହିଥିଲେ, ପ୍ରଭୁ, ଭଗବାନ ସମସ୍ତ ଜୀବରେ ଉପସ୍ଥିତ। ମୁଁ ଏହା ଜାଣେ। ମୁଁ ଜଣେ ବଡ଼ ପାପୀ। ମୁଁ ଜୀବଜନ୍ତୁଙ୍କୁ ହତ୍ୟା କରିଛି। ସେଥିପାଇଁ ତୁମେ ମୋତେ ପରୀକ୍ଷା କରୁଛ। ତୁମେ ନାରାୟଣ, ତୁମେ କାହିଁକି ଦେଖାଯାଉନାହଁ? ମୋତେ ଦର୍ଶନ ଦିଅ ହେ ନାଥ। ମୁଁ ତୁମ ଦର୍ଶନ ପାଇଁ ବହୁତ ଲାଳାୟତ। ଭକ୍ତଙ୍କର ସ୍ନେହପୂର୍ଣ୍ଣ ପ୍ରାର୍ଥନା ଶୁଣି କୃପାସାଗର ପ୍ରଭାସ ତାଙ୍କର ଈଶ୍ୱରୀୟ ଚାରି ସଶସ୍ତ୍ର ରୂପରେ ଦେଖାଦେଲେ। ରଘୁ ସେହି ସୁନ୍ଦର ରୂପକୁ ଚାହିଁ ରହିଲେ। ସେ ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ।
ଈଶ୍ୱର ତାଙ୍କୁ ଭକ୍ତିରେ ଆଶୀର୍ବାଦ ଦେଲେ ଏବଂ ତାଙ୍କୁ ବରଦାନ ମାଗିବାକୁ କହିଥିଲେ। ରଘୁ ତାଙ୍କ ହାତ ବାନ୍ଧି କହିଲେ, ପ୍ରଭୁ, ମୁଁ ତୁମକୁ ଦେଖିଲି ଏବଂ ତୁମେ ଭଜନକୁ ଆଶୀର୍ବାଦ କଲ। ତେବେ କ'ଣ ମାଗିବାକୁ ବାକି ଅଛି? କିନ୍ତୁ ଯଦି ତୁମେ ମୋତେ ଅନୁମତି ଦିଅ, ମୁଁ ଏକ ଛୋଟ ଜିନିଷ ମାଗିବି। ମୁଁ ଜାତି ଅନୁଯାୟୀ ଜଣେ ମତ୍ସ୍ୟଜୀବୀ ଅଟେ। ମୋର ପୈତୃକ ପ୍ରକୃତି ଅଟେ। ମୁଁ ଏହି ପ୍ରକୃତିରୁ ମୁକ୍ତି କିପରି ପାଇପାରିବି? ମୁଁ ମୋ ପେଟ ପାଇଁ ମଧ୍ୟ ହିଂସା ନ କରିବି। ମୋର ଜିଭରେ ତୁମ ନାମ ଥିବ। ମୁଁ ତୁମଠୁ ଦେଖି ଦେଖି ମରିବାକୁ ଚାହେଁ। ଭଗବାନ ରଘୁଙ୍କର ମୁଣ୍ଡରେ ହାତ ରଖି ତଥାସ୍ତୁ କହି ଅଦୃଶ୍ୟ ହୋଇଗଲେ। ଭଗବାନଙ୍କର ଦର୍ଶନ ପାଇବା ପରେ ରଘୁ ସମ୍ପୂର୍ଣ୍ଣ ରୂପେ ବଦଳିଗଲେ। ସେ ପ୍ରଭୁଙ୍କର ନାମ ଜପ କରି ଘରକୁ ଆସିଲେ। ଗାଁର ଲୋକମାନେ ତାଙ୍କୁ ଗାଳି ଦେଉଥିଲେ ଯେ ସେ ମା ଏବଂ ତାଙ୍କ ପତ୍ନୀଙ୍କର ଅସହାୟ ଅବସ୍ଥାରେ ଛାଡ଼ି ପଳାଇଥିଲେ। ଦୁଃଖରେ ଗାଁର ଜମିଦାର ଗରିବ ମହିଳାମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିଲେ। ରଘୁ ଏହାକୁ ଈଶ୍ୱରଙ୍କର ଦୟା ବୋଲି ବିବେଚନା କଲେ। ଯଦି ସେ ଘରେ ରହିଥାନ୍ତେ, ଜମିଦାର କିମ୍ବା ଅନ୍ୟ କେହି ଖାଦ୍ୟର ଏକ ଆଇଟା ମଧ୍ୟ ଯୋଗାଇ ଦେଇନଥାନ୍ତେ। ଭଜନଙ୍କ ପ୍ରଭାବ ହେତୁ ରଘୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସାଧୁ ହୋଇଯାଇଥିଲେ। ଦିନରାତି ତାଙ୍କ ମନ ଭଗବାନଙ୍କ ସହିତ ଜଡ଼ିତ ଥିଲା। ବର୍ତ୍ତମାନ ରଘୁଙ୍କର କଥା ଏପରି ହୋଇଗଲା ଯେ ତାଙ୍କ ପାଟିରୁ ଯାହା ବାହାରୁ ଆସେ ତାହା ସତ୍ୟ ହୋଇଯାଇଥାଏ। ସେ ମହାତ୍ମା ଭାବରେ ବିବେଚିତ ହେବାକୁ ଲାଗିଲେ। ବିଭିନ୍ନ ଇଚ୍ଛା ସହିତ ବହୁ ଦୂରରୁ ପୁରୁଷ ମହିଳା ଆସିବା ଆରମ୍ଭ କଲେ। ରଘୁ ଏହି ଦୁନିଆକୁ ଡରିଗଲେ। ସମ୍ମାନ ଏବଂ ତାଙ୍କ ପାଇଁ ବିଷ ଲାଗୁଥିଲା। ଘରୁ ବାହାରି ସେ ବର୍ତ୍ତମାନ ଏକ ନିଛାଟିଆ ଜଙ୍ଗଲରେ ରହିବାକୁ ଲାଗିଲେ ଏବଂ 24 ଘଣ୍ଟା କେବଳ ଭଜନରେ ବିତାଇବାକୁ ଲାଗିଲେ। ଦିନେ ରଘୁ ଅନୁଭବ କଲେ ଯେ ଯେପରି ନୀଳାଚଳ ନାଥ ଶ୍ରୀ ଜଗନ୍ନାଥ ତାଙ୍କୁ ଖାଦ୍ୟ ମାଗୁଛନ୍ତି। ଏହା ତାଙ୍କୁ ବହୁତ ଖୁସି ଲାଗିଲା। ସେ ଖାଦ୍ୟ ନେଇ କୁଟିଆକୁ କବାଟକୁ ବନ୍ଦ କରିଦେଲେ। ଭକ୍ତ ଡାକିବା ମାତ୍ରେ ଶ୍ରୀ ଜଗନ୍ନାଥ ଭାବପ୍ରବଣ ହୋଇ ଭୋକିଲା ହୋଇ ରଘୁଙ୍କର ହାତରୁ ଖାଦ୍ୟ ଖାଇବା ଆରମ୍ଭ କଲେ। ଅନ୍ୟ ପକ୍ଷରେ ପୁରୋହିତ ନୀଳାଚଳରେ ଶ୍ରୀ ଜଗନ୍ନାଥଙ୍କର ଭୋଗମଣ୍ଡପରେ ବିଭିନ୍ନ ପ୍ରକାରର ଖାଦ୍ୟ ସଜାଇଥିଲେ। ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଭୋଗମଣ୍ଡପ ଅଲଗା ଅଟେ। ଭୋଗମଣ୍ଡପରେ ଏକ ଦର୍ପଣ ଅଛି। ସେହି ଦର୍ପଣରେ ଜଗନ୍ନାଥଙ୍କର ପ୍ରତିଫଳନ ପାଇଁ ଅପେକ୍ଷା କରାଯାଇଥାଏ। ସମସ୍ତ ସାମଗ୍ରୀ ପାଇବା ପରେ ଯେତେବେଳେ ପୁରୋହିତ ଭୋଗ ଅର୍ପଣ କରିବା ଆରମ୍ଭ କଲେ, ସେ ଦେଖିଲେ ଯେ ଦର୍ପଣରେ କୌଣସି ପ୍ରତିଫଳନ ନାହିଁ। ଦର୍ପଣ ସବୁଆଡ଼େ ଥିଲେ ମଧ୍ୟ କୌଣସି ପ୍ରତିବନ୍ଧକ ନଥିଲା, କିନ୍ତୁ ପ୍ରତିଛବି ଦୃଶ୍ୟମାନ ହେଉନଥିଲା। ସେ ଭୟଭୀତ ହୋଇ ରାଜାଙ୍କ ନିକଟକୁ ଗଲେ। ସେ କହିଲେ, ମହାରାଜ, ଭୋଗରେ କିଛି ଦୋଷ ରହିଛି କି? ଶ୍ରୀ ଜଗନ୍ନାଥ ସ୍ୱାମୀ ଏହାକୁ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ କ'ଣ କରିବା ଉଚିତ? ଭକ୍ତ ରାଜା ନିଜେ ଦେଖିଲେ ଯେ ଦର୍ପଣରେ ପ୍ରଭୁଙ୍କର ପ୍ରତିଫଳନ ଦୃଶ୍ୟମାନ ହେଉନାହିଁ। ସେ ବହୁତ ଦୁଃଖ ଅନୁଭବ କଲେ। ସେ କହିବା ଆରମ୍ଭ କଲେ, ମୁଁ ଜାଣେ ନାହିଁ ମୁଁ କେଉଁ ଅପରାଧ କରିଛି। ମୋର ପ୍ରଭୁ ସାମଗ୍ରୀକୁ ଦିଆଯାଇଥିବା ଖାଦ୍ୟ ଗ୍ରହଣ କରୁନାହାନ୍ତି। ଯଦି ମୁଁ କୌଣସି ଅପରାଧ କରିଛି, ତେବେ ମୁଁ ପ୍ରାୟଶ୍ଚିତ କରିବାକୁ ପ୍ରସ୍ତୁତ ଅଛି ଭଗବାନ। ପ୍ରାର୍ଥନା କରିବା ସମୟରେ ରାଜା ଦୁଃଖିତ ହୋଇ ଈଶ୍ୱରଙ୍କର ଗରୁଡ଼ ପଛକୁ ଯାଇ ତଳେ ପଡ଼ି ରହିଲେ। ଈଶ୍ୱରଙ୍କର ଲୀଳା ହେତୁ ସେ ଶୋଇବା ମାତ୍ରେ ଏକ ନିଦ୍ରା ଅନୁଭବ କଲେ। ସେ ତାଙ୍କ ସ୍ୱପ୍ନରେ ଦେଖିଲେ ଯେ ପ୍ରଭୁ କହୁଛନ୍ତି, ମହାରାଜ, ଆପଣଙ୍କ ପାଇଁ କୌଣସି ଅପରାଧ ନାହିଁ। ଦୁଃଖିତ ହୁଅନ୍ତୁ ନାହିଁ। ମୁଁ ନୀଳାଚଳରେ ନଥିଲି, କାହାର ପ୍ରତିଫଳନ ହୋଇଥାନ୍ତା। ଏହି ସମୟରେ ମୁଁ ହାଟରେ ଅଛି। ପିପିଲି ଚାଟି ଗାଁରେ ମୋର ଭକ୍ତ ରଘୁ କେଉଟ ଏଠାରେ ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ରାଜାଙ୍କର ସ୍ୱପ୍ନ ଭଙ୍ଗ ହୋଇଗଲା। ସେ ସଙ୍ଗେ ସଙ୍ଗେ ଠିଆ ହେଲେ। ଶୀଘ୍ର ଘୋଡ଼ା ଉପରେ ବସି ପିପିଲି ଚାଟି ଗାଇଥିଲେ। ଲୋକଙ୍କୁ ପଚାରିବା ପରେ ରଘୁ କେଉଟଙ୍କ ଘରକୁ ଗଲେ। ଅନେକ ଥର ଡାକିବା ପରେ ମଧ୍ୟ ଯେତେବେଳେ କବାଟ ଖୋଲିଲେ ନାହିଁ, ସେତେବେଳେ ସେ ନିଜେ ବଳପୂର୍ବକ କବାଟ ଖୋଲିଥିଲେ। କୁଟିଆଟିର ଦୃଶ୍ୟ ଦେଖି ସେ ଏକ ପ୍ରତିମା ପରି ହୋଇଗଲେ। ରୋମାଞ୍ଚିତ ଶରୀର ରଘୁ ତାଙ୍କ ସାମ୍ନାରେ ରଖୁଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଦେଉଛନ୍ତି। ରଘୁ ଦେଖାଯାଏ, ଖାଦ୍ୟ ଦେଖାଯାଏ, କିନ୍ତୁ ଖାଇବାକୁ ପାଟି ଦୃଶ୍ୟମାନ ହୁଏ ନାହିଁ। ରାଜା ଚୁପ୍ ରହିଲେ। ହଠାତ୍ ପ୍ରଭୁ ଅଦୃଶ୍ୟ ହୋଇଗଲେ। ରଘୁ ପାଣିରୁ ମାଛ ପରି ଯନ୍ତ୍ରଣା ଭୋଗିବାକୁ ଲାଗିଲେ। ରାଜା ତାଙ୍କୁ ଉଠାଇ ତାଙ୍କ କୋଳରେ ବସାଇଲେ। ରଘୁ ଚେତନା ଫେରି ପାଇଲେ। ସେ ନିଜକୁ ରାଜାଙ୍କ କୋଳରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଶୀଘ୍ର ଉଠି ରାଜାଙ୍କୁ ନମସ୍କାର କରିବାକୁ ଲାଗିଲେ। ତାଙ୍କୁ ଅଟକାଇ ପୁରୀର ରାଜା ନିଜେ ତାଙ୍କ ପାଦ ତଳେ ପ୍ରଣାମ କଲେ। ଶ୍ରୀ ଜଗନ୍ନାଥଙ୍କର ଆଦେଶ ଶୁଣିବା ପରେ ରଘୁ ନୀଳାଚଳରେ ଚାଲିଯିବାକୁ ଗ୍ରହଣ କଲେ। ସେ ତାଙ୍କ ମା ଏବଂ ପତ୍ନୀଙ୍କ ସହ ପୁରୀକୁ ଆସିଥିଲେ। ସେ ନୀଳାଚଳ ପହଞ୍ଚିବା ମାତ୍ରେ ଭୋଗମଣ୍ଡପ ଦର୍ପଣରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ ମୋର ଆଶା, ଏବଂ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ।